ବେଳାଭୂମିରେ ଜଗିବେ 500 ଲାଇଫଗାର୍ଡ। ରଥଯାତ୍ରା ପାଇଁ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରାଯାଉଛି। ବେଳାଭୂମିକୁ ଜଗିବେ 500 ଲାଇଫଗାର୍ଡ। ପେଣ୍ଠକଟାରୁ ଆରମ୍ଭ କରି ଷ୍ଟର୍ଲିଙ୍ଗ ବିଚ ବେଳେ ତା ସହିତ କୋଣାର୍କ ବିଚରେ ବି ମୁତୟନ ହେବେ ଲାଇଫଗାର୍ଡ। ପୁରୀ ବେଳାଭୂମିରେ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ସରକାରୀ ଲାଇଫଗାର୍ଡ 100 ଜଣ ଥିବା ବେଳେ 400 ଘରୋଇ ଲାଇଫଗାର୍ଡ ନିୟୋଜିତ କରାଯାଉଛି। ରଥଯାତ୍ରା ପାଇଁ ବେଳାଭୂମିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ସମୁଦ୍ରରେ ସୁରକ୍ଷିତ ସ୍ନାନ ପାଇଁ ଅନେକ ପଦକ୍ଷେପ ନିଆଯାଉଛି ଏବଂ ପାଖାପାଖି 500 ଲାଇଫ ଗାର୍ଡକୁ ନିଯୁକ୍ତ କରାଯିବ। ରଥଯାତ୍ରା ସମୟରେ ସେମାନେ ତୀକ୍ଷ୍ଣ ନଜର ରଖିବେ ସମୁଦ୍ର ବେଳାଭୂମିରେ, ଯେଉଁଠି ପର୍ଯ୍ୟଟକମାନେ ବା ଲୋକମାନେ ଆସୁଛନ୍ତି, ଗାଧଉଛନ୍ତି, ସେମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ ସେଥିପ୍ରତି ସେମାନେ ଧ୍ୟାନ ଦେବେ। କାରଣ ସଂଖ୍ୟା ବଢ଼ିବା ସହିତ ବା ରଥଯାତ୍ରା ସମୟରେ ପୁରୀରେ ଯେତେବେଳେ ଭିଡ଼ ହେବ, ସମୁଦ୍ର କୂଳରେ ମଧ୍ୟ ଅନେକ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳେ, ଗାଧୋଇବା ପାଇଁ ଲୋକମାନେ ଆସିଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ 500 ଲାଇଫ ଗାର୍ଡ ନିୟୋଜନ କରାଯାଉଛି। ମୋ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, 500 ଲାଇଫ ଗାର୍ଡକୁ ନିଯୁକ୍ତ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା ସମୟରେ ଇଏ ସମୁଦ୍ର ବା ବେଳାଭୂମିରେ ଯେଉଁମାନେ ଗାଧଉଥାନ୍ତି ପର୍ଯ୍ୟଟକମାନେ, ସେମାନଙ୍କ ସୁରକ୍ଷାକୁ ଇଏ ଗୋଟେ ବଡ଼ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଯଦି କହିବା, ପବିତ୍ର ରଥଯାତ୍ରାକୁ ନେଇ ଆଜିଠାରୁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଜି ଯଦି କହିବା, ଆଜିଠାରୁ ପ୍ରାୟ 500 ଲାଇଫ ଗାର୍ଡଙ୍କୁ ପୁରୀରେ ମୁତୟନ କରାଯାଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏମାନେ ସେଠାରେ କାର୍ଯ୍ୟ କରିବେ। ଏବଂ ଯଦି କହିବା, ପୁରୀ ଭିତରେ ପୁରୀର ପେଣ୍ଠକଟାରୁ ଆରମ୍ଭ କରି ଷ୍ଟର୍ଲିଙ୍ଗ ବିଚ୍ ଅଛି, ସେଥିରେ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ, ସେ ବିଚ୍ ସମେତ ପେଣ୍ଠକଟା ଠାରୁ ଆରମ୍ଭ କରି କୋଣାର୍କ ବିଚ୍ ଏବଂ ବେଲେଶ୍ୱର ବିଚ୍ ସବୁଠି ଲାଇଫ ଗାର୍ଡ ରହିବେ। ଯେହେତୁ ପର୍ଯ୍ୟଟକ ପୁରୀ ରଥଯାତ୍ରା ସମୟରେ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି, ବେଳାଭୂମିରେ ସମୁଦ୍ର ସ୍ନାନ କରନ୍ତି, ବେଳାଭୂମିରେ ବୁଲନ୍ତି, ତେଣୁ କୌଣସି ଅଘଟଣ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏ ଲାଇଫ ଗାର୍ଡ ମୁତୟନ କରାଯାଇଛି। ସରକାରଙ୍କ ପକ୍ଷରୁ ପ୍ରାୟ 100 ଜଣ ଲାଇଫ ଗାର୍ଡ ମୁତୟନ ହୋଇଛନ୍ତି ଏବଂ ଆଉ 400 ଲାଇଫ ଗାର୍ଡ ପ୍ରାଇଭେଟ ଲାଇଫ ଗାର୍ଡଙ୍କୁ ସରକାର ହାୟାର କରିଛନ୍ତି, ଅର୍ଥାତ୍ ତାଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଏଇଭଳି ଭାବରେ 500 ଲାଇଫ ଗାର୍ଡଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି, କିଭଳି ସେମାନେ ରେସ୍କ୍ୟୁ କରିବେ, କିଭଳି ପର୍ଯ୍ୟଟକମାନେ ବୁଡ଼ିଗଲେ ତାଙ୍କୁ ତୁରନ୍ତ ଫାର୍ଷ୍ଟ ଏଡ୍ ଚିକିତ୍ସା ଦେବେ, ସିପିଆର ଦେବେ, ଏ ସମସ୍ତ ବିଷୟ ଆପଣ ଭିଜୁଆଲ ଦେଖୁଥିବେ। ଇଏ ହେଉଛି ଆଜିର ଦୃଶ୍ୟ କି ସମସ୍ତ ଲାଇଫ ଗାର୍ଡ ମାନଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯାଉଛି, ସେମାନେ କିଭଳି ରେସ୍କ୍ୟୁ କରିବେ। କାରଣ ଆମେ ଜାଣିଛେ କି ବେଳାଭୂମିରେ ପୁରୀ ସମୁଦ୍ରରେ ଅନେକ ସମୟ ଟାଇଡ୍ ଥାଏ, ହେଭି କରେଣ୍ଟ ଥାଏ, ଯାହାଫଳରେ କି ପର୍ଯ୍ୟଟକମାନେ ଭାସିଯାଇଥାନ୍ତି ଏବଂ ଅନେକ ଅଘଟଣ ମଧ୍ୟ ହୋଇଥାଏ, ମୃତ୍ୟୁବରଣ କରିଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅନେକ ସାଇନେଜ ଦିଆଯାଇଛି। ପର୍ଯ୍ୟଟକଙ୍କୁ ଯୋଉ ବାଥିଂ ଜୋନ୍ ଅଛି, ସେ ବାଥିଂ ଜୋନ୍ ସେଠି ମଧ୍ୟ ମୁତୟନ କରାଯିବ। ଯେହେତୁ ପୁରୀ ବେଳାଭୂମି ବହୁତ ବଡ ଲମ୍ବା ବେଳାଭୂମି ରହିଛି, କାରଣ ପୂର୍ବରୁ ଆମେ ଜାଣିଛେ ଦିଗବାଣୀ ଖୁଣ୍ଟରୁ ଆରମ୍ଭ କରି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଲାଇଫ ଗାର୍ଡ ମୁତୟନ ହଉଥିଲେ ବା ସେଠି ପର୍ଯ୍ୟନ୍ତ ବାଥିଂ ଜୋନ୍ ରହିଥିଲା, କିନ୍ତୁ ଏବେ ସେକ୍ଟରକୁ ବଢା ହେଇଛି ରଥଯାତ୍ରା ପାଇଁ। ସମ୍ପୂର୍ଣ୍ଣ ଭାବେ ଷ୍ଟର୍ଲିଙ୍ଗ ବିଚ୍ ପର୍ଯ୍ୟନ୍ତ ଏଇ ପର୍ଯ୍ୟଟକ ମାନଙ୍କର ଯେହେତୁ ସମାଗମ ହୁଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏହାର ପ୍ରଶିକ୍ଷଣ ପରେ ଆଜି ଠାରୁ ସେମାନେ ମୁତୟନ ହୋଇଛନ୍ତି। ଏବଂ ତା ସହିତ ପୁରୀ ବେଳାଭୂମିରେ ମଧ୍ୟ ଯୋଉଠି ଦୁଇଟି ଅସ୍ଥାୟୀ ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି, ଅର୍ଥାତ୍ ଯଦି କୌଣସି ପର୍ଯ୍ୟଟକ ବୁଡ଼ିଲେ ପ୍ରଥମେ ତୁରନ୍ତ ତାଙ୍କୁ ସେଇଠାରେ ଚିକିତ୍ସା ବ୍ୟବସ୍ଥା ସମସ୍ତ କରାଯିବ। ସେଠି ଡକ୍ଟର ମଧ୍ୟ ରହିବେ, ଆଗ ଚିକିତ୍ସା ଦେବେ। ଯଦି କିଛି ଗୁରୁତ୍ୱ ହେଲା ତେବେ ତାଙ୍କୁ ପୁରୀ ମେଡିକାଲକୁ ଅଣାଯିବ ବା ଯୋଉ ଅସ୍ଥାୟୀ 8ଟି ଚିକିତ୍ସା କେନ୍ଦ୍ର କରାଯାଇଛି, ଅର୍ଥାତ୍ ଶିବିର, ସେଠିକି ନିଆଯିବ। ସେଠି ସେମାନେ ମେଡିକାଲ କ୍ୟାମ୍ପରେ ତାଙ୍କ ଚିକିତ୍ସା କରାଯିବ। ତେଣୁ ଗୋଟେ ପଟେ କହିବା, ଗୋଟେ ପଟେ ରଥଯାତ୍ରାକୁ ଯେହେତୁ ଚଳିତ ବର୍ଷ ଯେ ଆକଳନ କରୁଛି ପ୍ରଶାସନ ପକ୍ଷରୁ ପ୍ରାୟ 30ରୁ 40 ଲକ୍ଷ ଭକ୍ତଙ୍କର ସମାଗମ ହବ ଏବଂ ପ୍ରାୟ ବେଳାଭୂମିରେ ମଧ୍ୟ ପ୍ରାୟ ଆମେ ଜାଣିଛେ କି ଯୋଉମାନେ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି ସେମାନେ ପୁରୀ ବେଳାଭୂମିକି ମଧ୍ୟ ଯାଇଥାନ୍ତି। ତେଣୁ ସେଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ଦେଖି ମଧ୍ୟ ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି 500 ଲାଇଫ ଗାର୍ଡ ମୁତୟନ କରାଯାଇଛି। ସେମାନେ ପୁରୀ ବେଳାଭୂମିରେ ପୁରା ମୁତୟନ ହେବେ, 24 ଘଣ୍ଟିଆ ମୁତୟନ, ଏଇ 8 ଘଣ୍ଟିଆ ନୁହେଁ, ପ୍ରାୟ 24 ଘଣ୍ଟିଆ ମୁତୟନ ହେବେ। ଅର୍ଥାତ୍ ସକାଳୁ ଆରମ୍ଭ କରି ତା ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ତାଙ୍କୁ ସିଡ୍ୟୁଲରେ ବଣ୍ଟା ଯାଇଛି ଏବଂ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ଭାବେ ପର୍ଯ୍ୟଟକଙ୍କ ସୁରକ୍ଷା ଅଘଟଣ ମୁକ୍ତ ତ୍ରୁଟିଶୂନ୍ୟ ହବ, ତାପରେ ପୁରା ଫୋକସ। ତେଣୁ ସେ ଅନୁସାରେ ଆଜି ଆମେ ଦେଖୁଛେ ଏଇ ସବୁ ଲାଇଫ ଗାର୍ଡ ମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଇଛି ଏବଂ ଏମାନଙ୍କୁ ପୁରୀର ବେଳାଭୂମିରେ ସବୁ ଜାଗାରେ ମୁତୟନ କରାଯିବ, ଯେମିତି କୌଣସି ଅଘଟଣ। ତା ସହିତ ପୁରୀରେ ଯୋଉ ତୀର୍ଥ ପୁଷ୍କରିଣୀ ଗୁଡ଼ିକ ରହିଛି ସେଇ ଜାଗାରେ ମଧ୍ୟ ଏଇ ଲାଇଫ ଗାର୍ଡଙ୍କୁ ମୁତୟନ କରାଯିବ, କାରଣ ପର୍ଯ୍ୟଟକମାନେ ତୀର୍ଥ ପୁଷ୍କରିଣୀ ଯାଇକି ସେଠି ମଧ୍ୟ ସ୍ନାନ କରିଥାନ୍ତି, ତେଣୁ ସେଠି ମଧ୍ୟ ଲାଇଫ ଗାର୍ଡ ମାନେ ମୁତୟନ ହେବେ। ତେଣୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଅଗ୍ନିଶମ ବିଭାଗ।
ଆଚ୍ଛା, ଇଏ ଗୋଟେ ବଡ଼ ଆୟୋଜନ ବୋଲି କୁହାଯାଇପାରେ, କାରଣ ରଥଯାତ୍ରାକୁ ଆଖି ଆଗରେ ରଖି ସବୁ ଦିଗରୁ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ସମୁଦ୍ରରେ ବା ବେଳାଭୂମିରେ ଯେଉଁମାନେ ଗାଧୋଇବାକୁ ଯାଉଛନ୍ତି ସେମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇ 500 ଲାଇଫ ଗାର୍ଡ ମୁତୟନ କରାଯିବ ଏହି ରଥଯାତ୍ରା ସମୟରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ କୁମାର ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ବିଷୟରେ।